ନମସ୍କାର, ଆପଣଙ୍କ ସୁପରଫାଷ୍ଟ ନ୍ୟୁଜ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। 7 ଓ 8ରେ ଭବାନୀପାଟଣା ସଟ୍ଡାଉନ୍। ଭବାନୀପାଟଣା ସହରର କରୋନା ବୃଦ୍ଧି ପାଇବାରେ ଲାଗିଥିବା ଯୋଗୁଁ କଳାହାଣ୍ଡି ଜିଲ୍ଲାପାଳ ଡାକ୍ତର ଗାଭାଲି ପରାଗ ହର୍ଷଦ ଆସନ୍ତା 7 ଓ 8 ତାରିଖ 2 ଦିନ ଧରି ଭବାନୀପାଟଣା ସହର ସଟ୍ଡାଉନ୍ ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ଚିଠି ନମ୍ବର 1077, ତାରିଖ 4/8/2020 ଅନୁଯାୟୀ ସଟ୍ଡାଉନ୍ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଭବାନୀପାଟଣା ସହରର ସମସ୍ତ 20ଟି ୱାର୍ଡରେ ସର୍ଭେ ପାଇଁ ଅଧିକାରୀ ନିଯୁକ୍ତି, ଗାଡ଼ି ଓ ମାଇକ୍ ଘୋଷଣା ଓ ଅଧିକାରୀଙ୍କ ତାଲିମ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଶିକ୍ଷକମାନଙ୍କୁ ସର୍ଭେ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିଭଳି ସ୍ୱାବ୍ ସଂଗ୍ରହ ଟିମ୍, ସର୍ଭେ ଟିମ୍ ଓ ଏଏନ୍ଏମ୍ ମାନଙ୍କ କାର୍ଯ୍ୟ ନ୍ୟସ୍ତ ପାଇଁ ସିଡିଏମ୍ଓଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି ବୋଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦେଇଛନ୍ତି। ବଲଦିଆମାଲ, ଚିଚାଇଗୁଡ଼ା ଓ କଲିଆଗୁଣ୍ଡଲ 48 ଘଣ୍ଟା। ଜୁନାଗଡ଼ ବ୍ଲକରେ ମଙ୍ଗଳବାର ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ଅଞ୍ଚଳବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ବଲଦିଆମାଲ, ଚିଚେଇଗୁଡ଼ା ଓ କଲିଆକୁଣ୍ଡଲ ପଞ୍ଚାୟତକୁ ସରପଞ୍ଚମାନେ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରିଛନ୍ତି। ଆପଣଙ୍କ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, ଅମିୟ କୁମାର ସାହୁଙ୍କ ରିପୋର୍ଟ।